ଆଜି ପୁଣି ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମାରାଥନ ପ୍ରଚାର କରିବେ। ଶନିବାର ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଦିନ 2ଟାରେ ସର୍କିଟ ହାଉସ୍ ପାଖ ପଡ଼ିଆରେ ପହଞ୍ଚିବେ। ପ୍ରଥମେ ନୂଆପଡ଼ା ସହରରୁ ରୋଡ ଶୋ କରି ଖରିଆର ରୋଡରେ ପହଞ୍ଚିବେ। ସେଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ରୋଡ ଶୋ କରି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ। ଆଜି ରାତିରେ ନୂଆପଡ଼ାରେ ରହିବେ ସିଏମ୍। ରବିବାର ମୁଖ୍ୟମନ୍ତ୍ରୀ ନୂଆପଡ଼ାରୁ ଭୁବନେଶ୍ୱର ଫେରିବେ ବୋଲି ସୂଚନା ଦେଇଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଗତକାଲି ବିଜେଡି ପ୍ରାର୍ଥୀଙ୍କ ପାଇଁ ରୋଡ ଶୋ କରିଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏହା ସହିତ ଜନସଭାକୁ ସମ୍ବୋଧିତ ମଧ୍ୟ କରିଥିଲେ। ଶାସକ ବିଜେପିକୁ କଡ଼ା ସମାଲୋଚନା କରିଥିଲେ। ବିଜେପି ସରକାରକୁ ମାଗିଥିଲେ 500 ଦିନର କାମର ହିସାବ। ମୋ ସହିତ ଏବଂ ଆପଣଙ୍କ ସହିତ ବେଇମାନି ହୋଇଛି ବୋଲି କହି ବିଜେପିକୁ ଟାର୍ଗେଟ କରିଥିଲେ ନବୀନ। ସାଧାରଣ ନିର୍ବାଚନ ବେଳେ ବିଜେପି ରଖିଥିବା ପ୍ରତିଶ୍ରୁତି କଥା ଗୋଟି ଗୋଟି କରି ପଚାରି ସେ ସବୁ କୁଆଡ଼େ ଗଲା ବୋଲି ନବୀନ ପ୍ରଶ୍ନ କରିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବା ଲାଗି ଜୋରଦାରରେ ଲାଗି ପଡ଼ିଛନ୍ତି କଂଗ୍ରେସ ନେତା।
ମୁଖ୍ୟମନ୍ତ୍ରୀ ଯେହେତୁ ମାନେ ଶୀର୍ଷ ନେତୃତ୍ୱ, ସେ ବିଜେପିକୁ ଜିତିବା ପାଇଁ ତାଙ୍କର ସବୁ ପ୍ରକାର ଚେଷ୍ଟା କରିବେ। ସେଥିରେ ନୂଆ ଉତ୍ସାହ ତିଆରି ହେବ। କାର୍ଯ୍ୟକର୍ତ୍ତାମାନେ କେତେ ଉତ୍ସାହିତ ଆପଣ ଶୋଭାଯାତ୍ରାରୁ ଦେଖିଥିବେ। ସେଥିରେ ବିଜେପି ଜିତିବା ତ ଫାଇନାଲ, କେତେ ଅଧିକ ମାର୍ଜିନରେ ଜିତିବ ସେଇଟା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି।
ଚାଷୀ ଭାଇ ଭଉଣୀ को यूरिया फर्टिलाइजर मिला क्या? यूथ को नौकरी मिला क्या? मिशन शक्ति माँ को लोन मिला क्या? कटनी चटनी बंद हुआ क्या? तो फिर क्या मिला? मिला तो सिर्फ धोखा, धोखा, डबल धोखा।